ବିଶ୍ୱସ୍ତରରେ ପୁଣି ଚମକିଲେ ଗୋଲ୍ଡେନ ବୟ। ପୁଣି ଇତିହାସ ରଚିଲେ ଗୋଲ୍ଡେନ ବୟ ନୀରଜ ଚୋପ୍ରା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିଛନ୍ତି ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରା। 88.13 ମିଟର ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଛନ୍ତି ନୀରଜ। ଅଞ୍ଜୁ ବବି ଜର୍ଜଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସେ ଏହି ପଦକ ଜିତିଛନ୍ତି। 2003ରେ ପ୍ୟାରିସରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଅଞ୍ଜୁ ଲଙ୍ଗ ଜମ୍ପରେ ବ୍ରୋଞ୍ଜ ପଦକ ଜିତିଥିବା ବେଳେ ଏବେ ନୀରଜ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ଜିତିଛନ୍ତି। ତାଙ୍କର ଏହି ସଫଳତାକୁ ନେଇ ଚାରିଆଡ଼ୁ ଖୁସିର ଲହରୀ ଖେଳିଯାଇଛି। ତେବେ ଫାଇନାଲ ମୁକାବିଲାରେ ଗ୍ରେନାଡିଆନ୍ ଜାଭଲିନ୍ ଥ୍ରୋର ଆଣ୍ଡରସନ୍ ପିଟର 90.54 ମିଟର ଜାଭଲିନ୍ ଥ୍ରୋ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ତାଙ୍କର ଏହି ସଫଳତା ପରେ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ଓ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆମର ଅନ୍ୟତମ ବିଶିଷ୍ଟ ଆଥଲେଟ୍ଙ୍କ ଦ୍ୱାରା ଏହା ଆଉ ଏକ ବଡ଼ ସଫଳତା। ନୀରଜଙ୍କ ସଫଳତା ପାଇଁ ଅନେକ ଅନେକ ଅଭିନନ୍ଦନ। ବିଶ୍ୱ ଚାମ୍ପିଅନସିପ୍ରେ ଐତିହାସିକ ରୌପ୍ୟ ପଦକ ଜିତିବା ଭାରତୀୟ କ୍ରୀଡ଼ା ପାଇଁ ଏହା ଏକ ବିଶେଷ ମୁହୂର୍ତ୍ତ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନୀରଜଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଲେଖିଛନ୍ତି, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଦେଶ ପାଇଁ ସର୍ବପ୍ରଥମେ ସିଲଭର ପଦକ ଜିତିଥିବା ନେଇ ନୀରଜଙ୍କୁ ଅନେକ ଅନେକ ଶୁଭେଚ୍ଛା। ଦେଶ ପାଇଁ ଇତିହାସ ସୃଷ୍ଟି କରୁଛନ୍ତି ଏବଂ ତୁମର ଚମତ୍କାର ସଫଳତା ନୂତନ ପିଢ଼ିକୁ ପ୍ରେରଣା ଦେଉଛି। ଏହା ସହ ଭବିଷ୍ୟତରେ ସବୁବେଳେ ଉଜ୍ଜଳମୟ ହେଉ ବୋଲି କହିଛନ୍ତି ନବୀନ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।